ଦେଖନ୍ତୁ, ମୁଁ ଏତିକି ମେସେଜ ଦେବି କି ପ୍ରେମ କର, କିନ୍ତୁ ଏମିତି ପାଗଳ ହେଇ ପ୍ରେମ କରନି। ଏଇସବୁ ମୂର୍ଖାମି ଆଉ ଏମିତି ପାଗଳାମିରେ ଜୀବନଟା ହାରିବା। ଜୀବନଟା, life is very precious, you should not waste your life for a girl. ଜିଜ୍ଞାସା ଆଉ ରଶ୍ମି ପାଇଁ ହିଁ ସେ ମରିଛି। ଫାଟକ ହେଲା ସେ ରଶ୍ମି ପାଇଁ ହିଁ, ସେ ରଶ୍ମି ପାଇଁ ହିଁ, ସେ ରଶ୍ମି ହିଁ ଗୋଟେ ରିଜନ୍ ତାଙ୍କ ଭିତର ଡିଷ୍ଟର୍ବାନ୍ସ, ଆଉ କିଛି ଅସୁବିଧା ନାହିଁ। ମୋ ନାଁ ହେଉଛି ରାହୁଲ, ଆଜେକ୍ସର ସାଙ୍ଗ। ଦେଖନ୍ତୁ, ସବୁ ତ ଡକ୍ୟୁମେଣ୍ଟ ଗୁଡ଼ାକ ଆପଣ ଦେଖିଥିବେ, ସବୁ ମିଡ଼ିଆ ଚ୍ୟାନେଲରେ ଯାହା ସବୁ ବାଜୁଛି। ଏବେ ଆପଣ ହିଁ ଇଏ କରିପାରିବେ, ଜଷ୍ଟିସ୍ ଦେଇପାରିବେ। ଆପଣମାନଙ୍କ ଇଏରେ ଆମେ ରହିଲୁ, ଯାହା ଆପଣଙ୍କୁ ଇଏ ଲାଗିବ। କିନ୍ତୁ ମୁଁ ଯେମିତି ଆଗରୁ କହିଥିଲି, ଜିଜ୍ଞାସା ଆଉ ରଶ୍ମି ପାଇଁ ହିଁ ସେ ମରିଛି, ଆଉ ସେଇଟା ସ୍ପଷ୍ଟ ହେଇଗଲା ଏବେ। ଅକ୍ଷୟ ନିଜେ ନିଜେ ମରିବା ପୂର୍ବରୁ, ଗୋଟେ ଦିନ ପୂର୍ବରୁ ତା ଘରକୁ ଯାଇଥିଲା ଆଉ ସବୁ ନିଜେ ନିଜେ ସବୁ ଫଟୋ ଭିଡ଼ିଓ ସବୁ ରେକର୍ଡ଼ କରି ରଖିଛି କି ମଲା ପରେ ବି ସେଇଟା କାମରେ ଆସିଥାନ୍ତା, ଆଉ ଆସିଲା ବି। ସେଇଟା ଆମେ ଠିକ୍ ଜାଗାରେ ସବୁ ମିଡ଼ିଆ ଆଗରେ ହିଁ ଦେଇଛୁ। ଆଉ ଆପଣ ଏବେ ଦେଖନ୍ତୁ, ଆପଣ ସେ ଯେଉଁ ଏବେ ସେ କହୁଥିଲେ ଯେଉଁ ଥାର୍ଡ଼ ଯୁବତୀ ଇଏ ନାଁରେ ସବୁ ବାହାର କରିକି ସେ ଝିଅ ଯେଉଁ କ୍ଲେମ୍ କରୁଛି, ଆପଣ ଏବେ ଦେଖିପାରୁଥିବେ ତାଙ୍କ ଭିତରେ କ'ଣ ଭଲ ପାଇବା, କ'ଣ ନାହିଁ, ସବୁ ଏତେ କ୍ଲିଅରଲି ସବୁ ଜାଣିପାରୁଥିବେ। ହଁ, ଆଉ
ସେ ଝିଅ ଆର୍ଜେକୁ ଭଲ ପାଉଥିଲେ, ଇଏ ମଧ୍ୟ ତାଙ୍କୁ ଭଲ ପାଉଥିଲେ, ତେବେ ଫାଟ କାହିଁକି ହେଲା?
ଫାଟକ ହେଲା ସେ ରଶ୍ମି ପାଇଁ ହିଁ, ସେ ରଶ୍ମି ପାଇଁ ହିଁ, ସେ ରଶ୍ମି ହିଁ ଗୋଟେ ରିଜନ୍ ତାଙ୍କ ଭିତର ଡିଷ୍ଟର୍ବାନ୍ସ, ଆଉ କିଛି ଅସୁବିଧା ନାହିଁ। ଆପଣ ସବୁ ଯାକ ଅଡ଼ିଓ କ୍ଲିପ୍ସ ଗୁଡ଼ା ଶୁଣିବେ, ଆପଣ କ୍ଲିଅରଲି ଜାଣିପାରିବେ ମୋ ସାଙ୍ଗ ତାକୁ କେତେ ଭଲ ପାଉଥିଲା। ଆଉ ଏଇଟା କ'ଣ ଗୋଟେ ପ୍ରକାର ମାନସିକ ଚାପ ନୁହଁ?
ରଶ୍ମି କି ପୋଲିସ ମଝିରେ ଡାକିଥିଲା ପଚାର।
ସେଇଟା କ'ଣ ମୁଁ ଏବେ ଶୁଣୁଛି କି ସେ ରଶ୍ମି ତ କ'ଣ ଫେରାର ଅଛି। ପୋଲିସ ତା ପର୍ଯ୍ୟନ୍ତ, ପୋଲିସ ତାର ତଦନ୍ତ ଜାରି ରଖିଛି ଆଉ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, କିନ୍ତୁ ପହଞ୍ଚିଯିବ ବୋଲି କ'ଣ ଶୁଣୁଥିଲି। ଦେଖାଯାଉ ଆଗକୁ ପ୍ରପର।
ଚାହୁଁଛନ୍ତି ସାଙ୍ଗକୁ ନ୍ୟାୟ ମିଳୁ?
ଏବେ ସାଙ୍ଗକୁ ହିଁ ମୋତେ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ, ଅକ୍ଷୟର ଆତ୍ମା ଶାନ୍ତି ପାଉ। ଆଉ ମୁଁ ଏତିକି ଆପଣଙ୍କୁ ବିନତି କରୁଛି କି ଆମକୁ ନ୍ୟାୟ ମିଳୁ, ଆଉ ୟା ଭିତରେ ଆଉ କିଛି କମ୍ପ୍ଲିକେସନ୍ ଛାଡ଼ନ୍ତୁନି। ସେ ଅକ୍ଷୟ ମରିବାର ଗୋଟାଏ ରିଜନ୍ ହେଉଛି ସେ ଝିଅ ଆଉ ତାର ବନ୍ଧୁ ରଶ୍ମି।
ଗୋଟେ ଝିଅ ପାଇଁ ଜୀବନ ଚାଲିଲା। ଆଜି ମା, ଭଉଣୀ, ଭାଇ ଘରେଇଛି, ମା ପୁଅ ଘରେଇଛି। ଗୋଟେ ମେସେଜ କ'ଣ ଦିଅନ୍ତୁ ଯେ କି ଆଜିକାଲି ଯୁବପିଢ଼ି ଯୋଉ ହେଉଛନ୍ତି ସେ ଝିଅ।
ଦେଖନ୍ତୁ, ମୁଁ ଏତିକି ମେସେଜ ଦେବି କି ପ୍ରେମ କର, କିନ୍ତୁ ଏମିତି ପାଗଳ ହେଇ ପ୍ରେମ କରନି। ଏଇସବୁ ମୂର୍ଖାମି ଆଉ ଏମିତି ପାଗଳାମିରେ ଜୀବନଟା ହାରିବା। ଜୀବନଟା, life is very precious, you should not waste your life for a girl. ଏତିକି କହିବି, ଆଉ କିଛି କହିବିନି। ଆଉ ଆପଣ ତ ଦେଖୁଛନ୍ତି ଏବେ ଯେମିତି ସବୁ ମରୁଛନ୍ତି ଏସବୁ ପାଗଳାମିରେ, ଆଉ ପାଗଳାମି ଛଡ଼ା ଆଉ କିଛି ନୁହେଁ, ଏତିକି।
ସାଙ୍ଗ ତ ଏବେ ନାହାନ୍ତି, କୋଉ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଚାହୁଁଛୁ କି ସେ ଝିଅକୁ ଆଉ ସେ ପୁଅକୁ ପନିଶମେଣ୍ଟ ମିଳୁ, ବାସ୍।
କ'ଣ କ'ଣ ଦଣ୍ଡ ହେଲେ ଆପଣ ଖୁସି ହେବେ?
ଯାହା ବି, ଯାହା ଆମର ଆଇନ, ଯାହା ଆମ ସମ୍ବିଧାନରେ ଥିବ, ତାକୁ ସେଇ ଅନୁସାରେ
ଆଜିକୁ 5 ଦିନ ବିତିଗଲାଣି, ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଲାଣି, କିନ୍ତୁ ଆଇନ ତା ବାଟରେ କ'ଣ ଠିକଠାକ କାମ କରୁଛି କି ନାହିଁ? କ'ଣ ତା ପ୍ରତିକ୍ରିୟା ଦେବେ ଆଇନ?
ଆଇନ ତା ବାଟରେ କରୁଛି, ଟିକେ ସ୍ଲୋ ସ୍ଲୋ ଆମକୁ ଲାଗୁଛି।